କଳାହାଣ୍ଡିରେ ମାଓ ହିଂସା ସାପ୍ତାହିକ ବଜାରରେ ଠିକାଦାରକୁ ଗୁଳି କରି ହତ୍ୟା। ବିଜେପୁର ଥାନାରେ ପରିବାର ଲୋକଙ୍କ ଏତଲା। ପାଟକୁରା ଭୋଟ ଗଣତି ପୂର୍ବରୁ ପଦ୍ମଶଙ୍ଖ ମୁହାଁମୁହିଁ। ଇଭିଏମ୍ ଟ୍ୟାମ୍ପରିଂ ଓ ବଦଳ ଅଭିଯୋଗ ଆଣିଲା ବିଜେପି। ପ୍ରିଜାଇଡିଂ ଅଫିସରଙ୍କ ଉପରକୁ ଉଠାଇଲା ଅଙ୍ଗୁଳି। ବିଜେଡିର ଜବାବ, ପରାଜୟ ଭୟରେ ବାଚଳାମି। ସେପଟେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଲକ୍ ଇଭିଏମ୍। ମଦ ପାଇଁ ସ୍ୱାମୀର ନରକୀୟ କାଣ୍ଡ। ଟଙ୍କା ନ ଦେବାରୁ ଠେଙ୍ଗାରେ ପିଟି ପିଟି ସ୍ତ୍ରୀକୁ ମାରିଲା ଜୟସିଂ। ଆକ୍ରମଣରେ ମୃତକଙ୍କ ଶ୍ୱଶୁର ଓ ପୁଅ ଆହତ। ହତ୍ୟାକାରୀ ଗିରଫ। ଡାବୁଗାଁ ପୁଲିସର ତଦନ୍ତ ଜାରି। ଶ୍ରାବଣରେ ଶୁଖିଲା ପଡ଼ିଛି ଗହୀର ଜମି। ବର୍ଷାର ନାହିଁ ଦେଖା ଦର୍ଶନ। ଚିନ୍ତାରେ କେନ୍ଦୁଝର ପାଟଣା ବ୍ଲକ ଗୋଡ଼ି ପୋଖରୀର ଚାଷୀ। ଶୁଖିଲାଣି ଧାନ ତଳି। ଜାତକ ଭଳି ବର୍ଷାକୁ ଅପେକ୍ଷା କରିଛି ଚାଷୀ। ମାଲକାନଗିରି ଜିଲ୍ଲାର ଅନ୍ଧାରୀ ମୂଲକ କାମାରଗୁଡ଼ା। ମୌଳିକ ସୁବିଧାରୁ ବଞ୍ଚିତ ଲୋକେ। ନାହିଁ ପାଦଚଲା ରାସ୍ତା। ପାଣି ପାଇଁ ଡହଳ ବିକଳ ଲୋକେ। ରାସନ ପାଇଁ ଯିବାକୁ ପଡୁଛି 15 କିଲୋମିଟର। ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏବଂ ଫୁଲ ଚାଷରୁ ସ୍ୱାବଲମ୍ବୀ ହେଲେ ଏଚ୍ଏଚ୍ଜି ମହିଳା। ସମାଜକୁ ଦେଲେ ଆମେ ବି କିଛି କମ୍ ନୁହେଁର ବାର୍ତ୍ତା। ଗଞ୍ଜାମ ଜିଲ୍ଲା ଓଡ଼ିଶା ଜୀବିକା ମିଶନର ସହଯୋଗ ବିଦେଶୀ ଫୁଲ ଚାଷରେ ଲାଗିଛି ମହିଳାଙ୍କ